ବିନା ନିମନ୍ତ୍ରଣରେ ଯିବା ବିଜେପି ପ୍ରାର୍ଥୀଙ୍କୁ ପଡ଼ିଲା ମହଙ୍ଗା। ହଟହଟା ହେଲେ ବିଜେପି ବିଧାୟକ ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ ଓ ବରଗଡ଼ ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ। ବରଗଡ଼ ଭଟଲି ନିର୍ବାଚନ ମଣ୍ଡଳୀ ସୋହେଲା ବ୍ଲକର ପାଣିମୋରା ପଂଚାୟତ କୁଶୁର୍ଡ଼ା ଗାଁରେ ମା କରମସାନୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଥିଲା ଓ ଏ ଅବସରରେ ମାଙ୍କ ଦର୍ଶନ ଆଳରେ ନିର୍ବାଚନୀ ପ୍ରଚାର ପାଇଁ ଆସିଥିଲେ ବିଜେପି ବିଧାୟକ ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ ଓ ବରଗଡ଼ ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ। କିନ୍ତୁ ବିନା ନିମନ୍ତ୍ରଣରେ ଆସିଥିବାରୁ ଲୋକହସାର ହୋଇଛନ୍ତି ଶିକାର। ଏହି ଦୃଶ୍ୟ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ଏହି ଘଟଣା ପରେ ସେ ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀଙ୍କୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ବିରୋଧାଭାବ ପ୍ରଖର ଥିବା ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରାୟ ଦେଢ଼ ମିନିଟ୍ର ଏକ ଭିଡିଓରେ ଗ୍ରାମବାସୀ ବିଜେଡି ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସୁଶାନ୍ତ ସିଂଙ୍କ ଜୟ ଜୟକାର କରି ନାରାବାଜି କରୁଥିବା ଦେଖିବାକୁ ମିଳିଥିଲା।